ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିହଲପ୍ରସାଦ ଗ୍ରାମରେ ନିଶି ମଙ୍ଗଳବାର ପୂଜା ଉପଲକ୍ଷେ ଏକ ବିଶାଳ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ବିପୁଳ ସଂଖ୍ୟାରେ ଗ୍ରାମବାସୀ ଯୋଗଦାନ ଦେଇଥିଲେ। ଗାଁର ଆଦ୍ୟମୁଣ୍ଡ ମା ଧଉଳେଇ ମନ୍ଦିର ପ୍ରାଙ୍ଗଣରୁ ବାଜା ବାଦ୍ୟ ଓ ବେଦ ମନ୍ତ୍ରର ଧ୍ୱନିରେ ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କାହିଁ କେବେଠାରୁ ଏ ଗାଁରେ ନିଶି ମଙ୍ଗଳବାର ଓଷା ଅନୁଷ୍ଠିତ ହେଉଛି। ମା ଧଉଳେଇଙ୍କ ପ୍ରତ୍ୟକ୍ଷ ମହିମା ସହିତ ସମସ୍ତେ ପରିଚିତ। ଏଠାରେ ପୂଜାପାଠ କଲେ ବହୁ ଅସାଧ୍ୟ କାର୍ଯ୍ୟ ସମ୍ଭବ ହୁଏ ବୋଲି ବିଶ୍ୱାସ ରହିଛି। ଦୂର ଦୂରାନ୍ତରୁ ଅନେକ ଭକ୍ତ ମଧ୍ୟ ପ୍ରଗାଢ଼ ବିଶ୍ୱାସ ରଖି ଏଠାରେ ମାନସିକ ରଖି ସଫଳ ହୋଇଥିବାର ନଜିର ରହିଛି। ଗାଁରେ ବୈଦିକ ମତେ ବେଦ ଧ୍ୱନିର ଉଚ୍ଚାରଣ କରି ଆଧ୍ୟାତ୍ମିକ ବାତାବରଣରେ ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ପୂଜା ଆରାଧନା ମଧ୍ୟ କରାଯାଇଛି। ଦୀର୍ଘ ଦିନରେ ଏ ପରମ୍ପରାକୁ ବଜାୟ ରଖିଥିବାରୁ ଗ୍ରାମବାସୀ ତଥା ଗାଁର ମହିଳାମାନଙ୍କୁ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆଗାମୀ ଏକ ମାସ ଧରି ଏହି ପୂଜା ଜାରି ରହିବ ବୋଲି ପୂଜା କମିଟି ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।